ଯଦି ପୋଲିସକୁ ଚେକିଂ ଦିଆହେଉଛି, ତାର ସାରା ଓଡ଼ିଶାରେ ଆର୍ ଟି ଅଫିସ୍ ତାଲା ପକାଇ ଦିଅନ୍ତୁ। ଆମେ ଆଉ ଗାଡ଼ି ଚଲେଇବୁନି। ଆମେ କାହିଁ ଗାଡ଼ି ଚଲେଇବୁ? ଆମେ ଗାଡ଼ି ଥୋଇଦେବୁ। କାରଣ ପୋଲିସ ତ ଏମିତି ଚୋର ଡକାୟତଙ୍କୁ ଧରିପାରୁନାହାନ୍ତି, ଯାହା ଓଡ଼ିଶାର ଅବସ୍ଥା। ସେମାନେ ଯିବେ, ବସ୍ର ପରମିଟ୍ ଚେକ୍ କରିବେ। ମୋ ଗାଡ଼ିର ଟାଇମିଂ ଦେଖନ୍ତୁ, ସେ ଟାଇମ୍ରେ ଯେଉଁ ଚାଲାଣ କଟା ହେଇଛି, ମୋ ଗାଡ଼ି କେଉଁ ଜାଗାରେ ଅଛି। ଟଙ୍କା ଆଦାୟ ହେଉଛି ମୁଖ୍ୟ କଥା। ନହେଲେ ଚାଉଳ ଦେବେ, ରଙ୍ଗ ଲଗେଇବେ ଗାଡ଼ିର, ଏଗୁଡ଼ା ସବୁ ପଇସା ଆସିବ କେଉଁଠୁ? ଏଇ ଫାଇନ୍ରୁ ଆଡ଼ଜଷ୍ଟ ହେବ। ଆନ୍ଦୋଳନ କରିବୁ, ବସ୍ ପୁରା ବନ୍ଦ କରିଦେବୁ। ଦେଖନ୍ତୁ, ପ୍ରଥମେ ବି ସରକାର ପୋଲିସକୁ ଚେକିଂ ପାୱାର ଦେବା ପାଇଁ ଯେଉଁ ପ୍ରସ୍ତାବ ଆଣିଥିଲେ, ଆମେ ତାକୁ ବିରୋଧ କରିଥିଲୁ ଏବଂ ତା ଦେହରେ ମଧ୍ୟ ଡ୍ରାଇଭର ସଂଘ ବି ୟାକୁ ବିରୋଧ କରିଥିଲା, କାରଣ ଡ୍ରାଇଭରମାନେ ହାରାସ ହେବେ ରାସ୍ତାରେ। Truck association, mini truck association ଏବଂ ଓଲା, ଉବେର ସମସ୍ତେ ଆମେ ଏହାକୁ ମିଳିତ ଭାବରେ ବିରୋଧ କରିଥିଲୁ ଏବଂ ଷ୍ଟ୍ରାଇକ୍ରେ ବି ବସିଥିଲୁ। ତାପରେ ସରକାର ଏହାକୁ ବନ୍ଦ କରିଥିଲେ। ପୁଣି ଥରେ ଆମେ ଶୁଣିବାକୁ ପାଉଛୁ ଡିସେମ୍ବର 1ରୁ ସେମାନେ ଲାଗୁ କରିବେ। ଆମେ ସେଥିପାଇଁ ନିଷ୍ପତ୍ତି ନେଇଛୁ, ଯଦି ସରକାର ଆମକୁ କୌଣସି ଆଲୋଚନା ନ କରି 1ରେ କରନ୍ତି, ତାହେଲେ ଆମେ ଆମର ଜେନେରାଲ ବଡ଼ି ଡାକି ଆମ ମାଲିକ ଭାଇମାନଙ୍କ ସହିତ ଆଲୋଚନା କରି ଆମେ ପରବର୍ତ୍ତୀ ଆନ୍ଦୋଳନକୁ ନିଶ୍ଚିତ ଓହ୍ଲେଇବୁ। ଆନ୍ଦୋଳନ କରିବୁ, ବସ୍ ପୁରା ବନ୍ଦ କରିଦେବୁ। ନାହିଁ ତ ଯଦି ପୋଲିସକୁ ଚେକିଂ ଦିଆହେଉଛି, ତାର ସାରା ଓଡ଼ିଶାରେ ଆର୍ ଟି ଅଫିସ୍ ତାଲା ପକାଇ ଦିଅନ୍ତୁ, ସବୁ ଥାନାରେ ଆମକୁ ପରମିଟ୍ ଦିଆଯାଉ, ପୋଲିସ ପୁରା ପରିବହନ ବିଭାଗ କାମ କରୁ। କାହିଁ ଦୁଇ ଦୁଇ ଜଣ ସେଠି ଲୋକ ରହିବେ? ଜଣେ ଉଚ୍ଚସ୍ତରୀୟ କମିଶନର ସେଠି ରହୁଛନ୍ତି, ଜଣେ ଆଡ଼ିସନାଲ୍ ଡିଜି। କାରଣ ପୋଲିସ ତ ଏମିତି ଚୋର ଡକାୟତଙ୍କୁ ଧରିପାରୁନାହାନ୍ତି, ଯାହା ଓଡ଼ିଶାର ଅବସ୍ଥା। ସେମାନେ ଯିବେ, ବସ୍ର ପରମିଟ୍ ଚେକ୍ କରିବେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୋ ଗାଡ଼ି ଭଞ୍ଜନଗର ଯାଉଥିଲା, PCR ଗାଡ଼ି ଆଗରେ ଯାଉଥିଲା। ସେ PCR ଗାଡ଼ି ପଛରେ ହର୍ନ ମାରିଲା। ଡ୍ରାଇଭର ବାବୁ ଆଉ ସେ ଏସ୍ ଆଇ ଓହ୍ଲେଇଲେ, କାହିଁ ହର୍ନ ମାରିଲ ବୋଲି। ସିଏ ଓଡ଼ଗାଁ ଟ୍ରାଫିକ୍ ଏସ୍ I କି କହିଲେ ଯେ ତୁ ଗୋଟେ ତାର ଚାଲାଣ କାଟ। ମୋ ଗାଡ଼ି ଓଡ଼ଗାଁରେ, ମୋର ଚାଲାଣ କଟା ହେଇଛି ନୟାଗଡ଼ରେ। ତ ଏଇପରି ଭାବରେ ଆମେ 8,000 ଟଙ୍କା ମୁଁ ଫାଇନ୍ ଦେଲି ସେଥିରେ।
ଆପଣ ମାନେ କୋଷାଧ୍ୟକ୍ଷ ହେଇକି ଫାଇନ୍ ଦେଲେ?
ହଁ, ଫାଇନ୍ ଦେଲି, 8,000 ଟଙ୍କା ଫାଇନ୍ ଦେଲି। ଆଉ କେମିତି? ନହେଲେ ଆମର ପରମିଟ୍ ବନ୍ଦ କରିଦେବେ, ଫିଟନେସ୍ ଦେବେନି। ଏଠୁ ସିଏ ଫଟୋ ଉଠେଇକି ଛାଡ଼ିଦେଲା।
ଏହା ଉପରେ ଆପଣ ଆଶ୍ୱାସନ ଜଣାଇଥିଲେ?
ଆମେ ଆଶ୍ୱାସନ ଜଣେଇଛୁ। ମୁଁ ଏସ୍ପିଙ୍କି କହିଛି, ଆଡ଼ିସନାଲ୍ ଏସ୍ପି। ସେ କହିଲେ ଥରେ ଚାଲାଣ ହେଇଗଲାଣି, ଆମେ ଆଉ ଡିଲିଟ୍ କରିପାରିବୁନି, ଆ ପରେ ଆମେ ଆକୁ ଦେଖିବୁ। ମୁଁ କହିଲି ଆପଣ ତା ଉପରେ ଷ୍ଟେପ୍ କ'ଣ ନେଲେ? ମୋ ଗାଡ଼ିର ଟାଇମିଂ ଦେଖନ୍ତୁ, ସେ ଟାଇମ୍ରେ ଯେଉଁ ଚାଲାଣ କଟା ହେଇଛି, ମୋ ଗାଡ଼ି କେଉଁ ଜାଗାରେ ଅଛି, ଲୋକେସନଟା ଦେଖନ୍ତୁ, ଆଉ ଆପଣ ଚାଲାଣର ସମୟ ଦେଖନ୍ତୁ, ସେ କେଉଁଠୁ କଟା ହେଇଛି। ଏଇସବୁ ଚାଲିବ ଏଠି।
ନା, PCR ଭ୍ୟାନରେ ଯଦି କ'ଣ ହର୍ନ ମାରିବ, ହର୍ନ ନ ମାରିଲେ ତ ଦୋଷ ଦେବ।
ନା, ହର୍ନ ମାରିବ, ତାଙ୍କ ମନମୁଖୀ ଆଉ କ'ଣ। କାରଣ ମୁଁ ଆମର ଯେତେବେଳେ ନେତା, ଆମେ ଟିକେ ନିଶ୍ଚିତ ଭାବରେ ପୋଲିସକୁ ପାଉଣା ଦେବାକୁ ପଛେଇବୁ ଏବଂ ଆମେ ଦେବୁ ନାହିଁ। ଆମେ ସବୁଥିରେ ଫେସ୍ କରିବୁ। ରାଗ ମଧ୍ୟ ସିଏ ରହୁଛି, କାହିଁକି ଇଏ ଗାଡ଼ି ସବୁ ଗାଡ଼ି ଦେବ, ଏ ଗାଡ଼ି କାହିଁ ନ ଦେବ? ଏକାଠି କରିଦେଲେ ଆଉ କ'ଣ। ତ ଏଇଭଳି ଅବସ୍ଥାରେ ଆମେ ଚାଲିଛୁ।
ଚାଲିଛି ମାନେ ଜଙ୍ଗଲ ରାଜ ଚାଲିଛି।
ଜଙ୍ଗଲ ରାଜ, ଜଙ୍ଗଲ ରାଜ ପୁରା ଚାଲିଛି। ଆଉ ଏବେ ଯଦି 1ରୁ ସେମାନେ ନେଇଯିବେ, ଆମେ ଆଉ ଗାଡ଼ି ଚଲେଇବୁନି। ଆମେ କାହିଁ ଗାଡ଼ି ଚଲେଇବୁ? ଆମେ ଗାଡ଼ି ଥୋଇଦେବୁ। ଆମର କହିବା କଥା, ଯଦି ଏବେ ବି ଯେଉଁ ପୋଲିସ ଚେକିଂ ହେଉଛି, ଏବେ ବି ଯେଉଁ VCR କଟା ହେଉଛି, ଏବେ ଯେଉଁ ଚାଲାଣ କଟା ହେଉଛି, ସରକାରୀ ଗାଡ଼ିରେ କେତେ କାଟିଛନ୍ତି, ମୋ ବସ୍ରେ କେତେ କାଟିଛନ୍ତି, ଆମର ପ୍ରାଇଭେଟ୍ ବସ୍ରେ କେତେ କାଟିଛନ୍ତି, ତାକୁ ଲୋକଲୋଚନକୁ ଆଣନ୍ତୁ, ପବ୍ଲିକରେ ତାକୁ ପକାନ୍ତୁ ଯେ ଆମେ ଓଏସ୍ଆର୍ଟିସିର ଗାଡ଼ିକି ଏତିକି କାଟିଛୁ, ଆମେ ମୋ ବସ୍କୁ ଏତିକି କାଟିଛୁ। ମୋ ବସ୍ ତ କେମିତି ଚଲାଉଛନ୍ତି ଆପଣ ଦେଖିଛନ୍ତି, କେତେ VCR କଟା ହେଇଛି। ତ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ଗାଡ଼ି ପୂର୍ଣ୍ଣ ମାତ୍ରାରେ ଗାଡ଼ି ଛିଡ଼ା କରିଦେବୁ।
ଆନ୍ଦୋଳନ କ'ଣ ମାନେ ଫାଇନାଲ କଲେଣି ନା ଫାଇନାଲ?
ଫାଇନାଲ କରିବୁ ଆମେ। ଆମେ ଯଦି 1 ତାରିଖରେ ଦେଖିଲୁ ଚାଲାଣ କଟା ହେଲା।
ବନ୍ଦ କରିଦେବେ?
ହଁ, ଅଖଚକ ପୁରା ଟୋଟାଲ ଓଡ଼ିଶା 16,000ରୁ 18,000 ବସ୍ ଆମର ବନ୍ଦ ରହିବ।
ସେମିତି କିଛି ଡିସିସନ୍ ହେଇଛି, କେତେ ଦିନ ପାଇଁ ବନ୍ଦ ହେବ ନା?
କିଛି ନାହିଁ, ସରକାର ୱିଡ୍ର ନ କଲା ଯାଏଁ ଆମେ ଗାଡ଼ି ଚଲେଇବୁନି। ଏଇଟା ମନମୁଖୀ ଚାଲିବନି। ପ୍ରାଇଭେଟ୍ ଲୋକ ଗାଡ଼ି କିସ୍ତି ସୁଝି ପାରୁନାହାନ୍ତି, ଫାଇନାନ୍ସର ଭିଡ଼ି ନେଉଛି ଲକ୍ଷ ଲକ୍ଷ ଟଙ୍କା। ଚାଲାଣ ଆପଣ ଦେଖୁଥିବେ ପେଣ୍ଡିଂ ପଡ଼ିଛି। ଚାଲାଣ ସବୁ ମୋବାଇଲ ଆପଣ ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଳ ତାଙ୍କର ନିଜର ପ୍ରାଇଭେଟ୍ ମୋବାଇଲରେ ଫଟୋ ଉଠେଇକି ଚାଲାଣ କଟଉଛନ୍ତି।
ପୂର୍ବ ସରକାର ତ ଏମିତି କରିନଥିଲେ, ଏ ସରକାର କ'ଣ ପାଇଁ ଏମିତି କରୁଛି?
ଏ ସରକାର ସାଙ୍ଗରେ କଥା ନୁହଁ, ତାଙ୍କର ଗୋଟେ ରହୁଛି ପ୍ରୋଭିଜନ୍ ଯେ ପୋଲିସରୁ ଏତିକି ଟଙ୍କା ଆମର ଗାଡ଼ି ବାବଦ ଆଦାୟ ହେବ। ଟଙ୍କା ଆଦାୟ ହେଉଛି ମୁଖ୍ୟ କଥା। ନହେଲେ ଚାଉଳ ଦେବେ, ରଙ୍ଗ ଲଗେଇବେ ଗାଡ଼ିର, ଏଗୁଡ଼ା ସବୁ ପଇସା ଆସିବ କେଉଁଠୁ? ଏଇ ଫାଇନ୍ରୁ ଆଡ଼ଜଷ୍ଟ ହେବ। ଏଇସବୁ ଇଲିଗାଲ କଲେକ୍ସନଟାକୁ ଆମେ ପୁରା ବିରୋଧ କରୁଛୁ।